ରାଜଧାନୀରୁ ଗିରଫ ଆତଙ୍କବାଦୀଙ୍କୁ ନେଇ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। କମିସନରେଟ୍ ପୁଲିସ ଦେଲା ଗିରଫ ଆତଙ୍କୀକୁ ନେଇ ନୂଆ ତଥ୍ୟ। ସୋସିଆଲ ମିଡିଆରେ ଦେଶ ବିରୋଧୀ ସ୍ଲୋଗାନ ପ୍ରଚାର କରୁଥିବା ନେଇ ଗତ କିଛି ଦିନ ଧରି ଦିଲ୍ଲୀ ପୁଲିସ ତନାଘନା ଚଳାଇଥିଲା ଏବଂ ଏ ଘଟଣାରେ ଦିଲ୍ଲୀରେ କିଛି ଯୁବକଙ୍କୁ ଅଟକ ରଖି ଜେରା କରାଯାଇଥିଲା। ଆଉ ଏଥିରେ ଦିଲ୍ଲୀ ପୁଲିସକୁ ମିଳିଥିଲା ଓଡ଼ିଶାର ଲିଙ୍କ। ଆଉ ଓଡ଼ିଶା ଆସି ଦିଲ୍ଲୀ ପୁଲିସ ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରୁ ଇଏ ଇମ୍ରାନ ନାମକ 22 ବର୍ଷୀୟ ଯୁବକକୁ ଗିରଫ କରିଛି ଏବଂ ଗତକାଲି କମିଶନରେଟ୍ ପୁଲିସ ସହାୟତାରେ ଇମ୍ରାନକୁ ଗିରଫ କରାଯାଇଛି। ଗିରଫ ପରେ ଶେଖ ଇମ୍ରାନକୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ପରେ ତାକୁ ଟ୍ରାନଜିଟ୍ ରିମାଣ୍ଡରେ ଦିଲ୍ଲୀ ପୁଲିସ ନେଇଛି। ତେବେ ଆସନ୍ତୁ ଜାଣିବା କିଏ ଇମ୍ରାନ ଆଉ କେମିତି ଦିଲ୍ଲୀ ପୁଲିସ ତାକୁ ଗିରଫ କଲା। ୟାକୁ ନେଇ ସାମ୍ନାକୁ ଆସିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କିନ୍ତୁ ଯେତେବେଳେ ଶେଖ ଇମ୍ରାନକୁ ଗିରଫ କରାଯାଇଛି, ତାପରେ ତାଙ୍କ ବାପା କିଛି ପ୍ରତିକ୍ରିୟା ଦେଇଛନ୍ତି ଏ ବାବଦରେ।
ଛୁଆଟା ମୋବାଇଲ ହିଁ ତାକୁ ବର୍ବାଦ କରିଛି।
ଛୋଟ ଛୁଆ ତ ଏଇଆ କରୁଛନ୍ତି ନା।
ଏଇ ମୋବାଇଲ ହିଁ ତାକୁ ବର୍ବାଦ କରିଛି।
କୋଉ ମୋବାଇଲ?
ଏଇ ମୋବାଇଲ ସବୁ ବର୍ବାଦ। ଏଇ ସରକାର ଯୋଉ ମୋବାଇଲ ବାହାର କରିଛନ୍ତି, ଏଇ ମୋବାଇଲ ସବୁ ଛୁଆଙ୍କୁ ବର୍ବାଦ କରିଛି।
ହଁ, ଏଇଟା କଣ ସରକାରଙ୍କର ଭୁଲ? ଏଇଟା ଗୋଟେ ଇଏ।
ସରକାର ଆଜ୍ଞା, ଛୁଆ ଇଏ କଣ ଏକୁଟିଆ? କେତେ ଛୁଆ ବର୍ବାଦ ହେଲେଣି ଏଇ ମୋବାଇଲ ଯୋଗୁଁ। ଆଉ ଏମାନେ କଣ ଜାଣିଛନ୍ତି? ଏମାନେ ହେଉଛନ୍ତି ମୋବାଇଲ ଛୁଆ।
ହଁ, ମାନେ ଇଏ ହୁଁ ହୁଁ
ଆମ ସମୟରେ ମୋବାଇଲ ଆଜ୍ଞା ନଥିଲା। ଆମେ ନା ଆଜ୍ଞା କହୁନାହାନ୍ତି, ଆମ ସମୟରେ ମୋବାଇଲ ଥିଲା? ଏବେ ତ ଛୁଆ ମୋବାଇଲ ଯୋଗୁଁ ସବୁ ବର୍ବାଦ।
କଣ କରୁଥିଲା ଇମ୍ରାନ? କଣ କରୁଥିଲା? ପଢୁଥିଲା?
ହଁ, ସେ ଫାର୍ଷ୍ଟ କ୍ଲାସ୍ ପଢୁଥିଲା, ସେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ସେ।
କୋଉଠି? କଣ ପଢୁଥିଲା?
ପଢୁଥିଲା ଏଇ।
ଆପଣମାନେ ଦେଖୁଛନ୍ତି, ପୁଅ ଉପରେ ଆସୁଥିବା ତମାମ ଅଭିଯୋଗକୁ ଏଠି ତାଙ୍କ ବାପା ମୋବାଇଲ ଉପରେ ଲଦି ଦେଇଛନ୍ତି ଯେ ମୋବାଇଲ ହିଁ ଏଠି ଯୁବପିଢ଼ିମାନଙ୍କୁ ନଷ୍ଟ କରୁଛି, କେତେ ପିଲା ଏମିତି ନଷ୍ଟ ହେଲେଣି ଏବଂ ଇଏ ଇମ୍ରାନ ପ୍ରକୃତରେ କିଏ ଏବଂ କ'ଣ ପାଇଁ ତାକୁ ପୁଲିସ ଗିରଫ କଲା, ଦିଲ୍ଲୀରୁ ଆସି ପୁଲିସ ଏଠି କେମିତି ଅପରେସନ କରିଥିଲା ଏବଂ କେମିତି ତାକୁ ଗିରଫ କରିଥିଲା, ଏ ବାବଦରେ ତମାମ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ପୁରାପୁରି କ'ଣ ପ୍ରକୃତରେ ଘଟଣା ଘଟିଛି ଏବଂ ଇଏ ଇମ୍ରାନର ପ୍ରକୃତରେ ଭୁଲ କ'ଣ ରହିଲା, ଯାହାଫଳରେ ଦିଲ୍ଲୀ ପୁଲିସ ତାକୁ ଗିରଫ କଲା ଏବଂ ତାକୁ ଟ୍ରାନଜିଟ୍ ରିମାଣ୍ଡରେ ମଧ୍ୟ ନିଆଯାଇଛି ଏସଡିଜେଏମ୍ କୋର୍ଟରେ ଭୁବନେଶ୍ୱରରେ ହାଜର କଲା ପରେ। ତ ଇଏ ଇମ୍ରାନ କିଏ, ତାର କଳା କାରନାମା କ'ଣ ରହିଥିଲା ଏବଂ କ'ଣ କ'ଣ ଆତଙ୍କୀ କାର୍ଯ୍ୟକଳାପରେ ଇଏ 22 ବର୍ଷୀୟ ଯୁବକ ଜଣକ ସାମିଲ ଥିଲା, ଏ ବାବଦରେ ତଥ୍ୟ ଆମେ ଆପଣଙ୍କୁ ଦବୁ ଯେ ପୁଲିସ ହାତରେ କ'ଣ ସବୁ ଚାଞ୍ଚଲ୍ୟକର ସୁରାଗ ଲାଗିଛି ବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୁଲିସ ଏଠି କ'ଣ ଦେଇଛି। ତ କେମିତି ଧରା ପଡ଼ିଲା ଇମ୍ରାନ, ଆସନ୍ତୁ ଆମେ ଜାଣିବା। ସୋସିଆଲ ମିଡିଆରେ ଦେଶଦ୍ରୋହ ପୋଷ୍ଟ ନେଇ ତଦନ୍ତ ଚାଲିଲା। ଯେତେବେଳେ ସୋସିଆଲ ମିଡିଆରେ କିଛି ଦେଶଦ୍ରୋହ ପୋଷ୍ଟ କରାଗଲା, ଦେଶ ବିରୋଧୀ ପୋଷ୍ଟ କରାଗଲା, ସେତେବେଳେ ୟାକୁ ନେଇ ଦିଲ୍ଲୀ ପୁଲିସ ତଦନ୍ତ କଲା, ୟାକୁ ନେଇ ଖୋଲତାଡ଼ କଲା ଏବଂ ତାପରେ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ସିଗ୍ନାଲରେ କଟ୍ଟରବାଦୀ ପୋଷ୍ଟ ଆସିଥିଲା। ଯେଉଁ କଥା ମୁଁ କହୁଥିଲି ଯେ ଦେଶ ବିରୋଧୀ ସ୍ଲୋଗାନ ଦିଆଗଲା, ସୋସିଆଲ ମିଡିଆରେ ପୋଷ୍ଟ ହେଲା, ସେତେବେଳେ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ସିଗ୍ନାଲରେ କଟ୍ଟରବାଦୀ ପୋଷ୍ଟ ସାମ୍ନାକୁ ଆସିଥିଲା। ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ସପ୍ତାହେ ପୂର୍ବରୁ ଦିଲ୍ଲୀରୁ କିଛି ଯୁବକଙ୍କୁ ଅଟକ ରଖିଥିଲା ଏବଂ ପଚରାଉଚରା ସେମାନଙ୍କୁ ଏ ସମ୍ପର୍କରେ କରାଯାଉଥିଲା। ତଦନ୍ତ ପରେ ସ୍ପେଶାଲ ସେଲ୍କୁ ମିଳିଥିଲା ଓଡ଼ିଶାର ଲିଙ୍କ। ଯେତେବେଳେ ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଆକୁ ନେଇ ତଦନ୍ତ କଲା, ଖୋଲତାଡ଼ କଲା, କିଛି ଯୁବକଙ୍କୁ ଦିଲ୍ଲୀରେ ଅଟକ ରଖି ପଚରାଉଚରା କଲା, ସେତେବେଳେ ସ୍ପେଶାଲ ସେଲ୍କୁ ଓଡ଼ିଶାର ଲିଙ୍କ ମିଳିଥିଲା ଏବଂ ଓଡ଼ିଶା ଲିଙ୍କ ମିଳିବା ପରେ ଖୋଲତାଡ଼କୁ ଆଗକୁ ବଢ଼ାଇଥିଲା ସ୍ପେଶାଲ ସେଲ୍। ଗତକାଲି କମିଶନରେଟ୍ ପୁଲିସ ସହାୟତାରେ ଚଢ଼ଉ କରିଥିଲା ଦିଲ୍ଲୀ ପୁଲିସ। ଅଚାନକ ଆସି ଭୁବନେଶ୍ୱରରେ ଚଢ଼ଉ କରାଯାଇଥିଲା। କମିଶନରେଟ୍ ପୁଲିସର ସେଥିପାଇଁ ସାହାଯ୍ୟ ସହଯୋଗ ନିଆଯାଇଥିଲା। ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରୁ ଶେଖ ଇମ୍ରାନ ନାମକ ଯୁବକକୁ ଗିରଫ କରାଯାଇଛି ଏବଂ ଇଏ ଶେଖ ଇମ୍ରାନକୁ ଆପଣ ଏଠି ଦେଖିପାରୁଥିବେ। ଇଏ ହେଉଛି ସେଇ ଶେଖ ଇମ୍ରାନ ଯାହାକୁ ଗିରଫ କରାଯାଇଛି। ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରୁ ଇଏ ଶେଖ ଇମ୍ରାନ ନାମକ ଯୁବକକୁ ଏଠି ଗିରଫ କରାଯାଇଛି। ତ ଇମ୍ରାନ ଏଭଳି ଭାବରେ ଧରା ପଡ଼ିଛି ଏବଂ ତାର କାରବାର ଯଦି ଆପଣ ଦେଖିବେ, ସୋସିଆଲ ମିଡିଆରେ ଦେଶଦ୍ରୋହୀ ପୋଷ୍ଟ ସେ କରିଥିଲା ଏବଂ ଯେତେବେଳେ ଦିଲ୍ଲୀର ସ୍ପେଶାଲ ସେଲ୍ ୟାକୁ ନେଇ ତନାଘନା କଲା, ସେତେବେଳେ ସେ ଗିରଫ ହୋଇଛି ବା ସେ ଧରା ପଡ଼ିଛି ଏବଂ ସ୍ପେଶାଲ ସେଲ୍ ୟାକୁ ନେଇ ଆହୁରି ତନାଘନା ମଧ୍ୟ କରିବ ଯେ କେମିତି ଇମ୍ରାନ ଏସବୁ କିଛି ଚଳାଇଥିଲା, କେମିତି ଇମ୍ରାନ ଏସବୁଥିରେ ଇମ୍ରାନ କେମିତି ଭାବରେ ଇନଭଲ୍ଭ ଥିଲା ଏବଂ ଇମ୍ରାନ କେମିତି ଏ ସବୁ କରୁଥିଲା ଏବଂ ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ହେଟ୍ ସ୍ପିଚ୍ କୁହନ୍ତୁ ଏବଂ ଦେଶ ବିରୋଧୀ ବୟାନ କୁହନ୍ତୁ, ଏସବୁ ଇମ୍ରାନ କେମିତି ଦଉଥିଲା। ଏବଂ ତାଙ୍କ ବାପାଙ୍କର ଆପଣ ପ୍ରତିକ୍ରିୟା ଶୁଣନ୍ତୁ। ସବୁକିଛି ଦୋଷ ମୋବାଇଲ ଉପରେ ଏଠି ଇମ୍ରାନଙ୍କ ବାପା ଦେଇଛନ୍ତି ଯେ ମୋବାଇଲ ହିଁ ଯୁବପିଢ଼ିଙ୍କୁ ଖରାପ କରିଛି ଏବଂ ମୋବାଇଲ ହିଁ ଏସବୁ କାମ କରିଛି, ମୋବାଇଲ ଦ୍ୱାରା ହିଁ ସେ ଏଭଳି ଭାବରେ ଖରାପ ହୋଇଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ କେବଳ ଇମ୍ରାନ ନା ଇମ୍ରାନଙ୍କ ଭଳି ଆଉ କେତେ ଜଣ ଏମିତି ଭୁବନେଶ୍ୱରରେ ରହିଛନ୍ତି, ଓଡ଼ିଶାରେ ରହିଛନ୍ତି? କାହିଁକିନା ଯେତେବେଳେ ଓଡ଼ିଶା ଲିଙ୍କ ଏ ସମ୍ପର୍କରେ ସାମ୍ନାକୁ ଆସିଲାଣି, ସେତେବେଳେ ୟାକୁ ନେଇ ତନାଘନା ହେବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ ଇମ୍ରାନ ନା ଆଉ କିଏ କିଏ ବି ରହିଛନ୍ତି ଯେଉଁମାନେ ଏଇଭଳି କିଛି କାରନାମାରେ ସାମିଲ ଅଛନ୍ତି ଏବଂ ଦେଶ ବିରୋଧୀ ପୋଷ୍ଟ ସେମାନେ କରୁଛନ୍ତି, ଆତଙ୍କୀ କାର୍ଯ୍ୟକଳାପରେ ସେମାନେ ଲିପ୍ତ ଅଛନ୍ତି। ଏବଂ ଯେତେବେଳେ ଦିଲ୍ଲୀର ସ୍ପେଶାଲ ସେଲ୍ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି, ଅଧିକ ତନାଘନା ବି କରିବ ଏବଂ ସବୁ ଦିଗକୁ ନେଇ ପଚରାଉଚରା କରିବ, ତାପରେ ସବୁକିଛି ସ୍ପଷ୍ଟ ହୋଇପାରେ।